ଭବାନୀପାଟଣା ସଦର ବ୍ଲକ ଥୁଆପଦର ଗ୍ରାମପଞ୍ଚାୟତ ଅଧୀନସ୍ଥ ଡଙ୍ଗୁରୀପଦର ଗାଁରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ଏକଛତ୍ରବାଦ ଶାସନ ଚଳାଇଥିବା ନେଇ ସହଯୋଗୀ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ବିନା କୌଣସି କାରଣରେ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦୁର୍ବ୍ୟବହାର କରିବା ସହ ଗାଳିଗୁଲଜ ମଧ୍ୟ କରୁଛନ୍ତି। ଏପରିକି ଜଣେ ଶିକ୍ଷୟିତ୍ରୀଙ୍କ ଉପରକୁ ହାତ ମଧ୍ୟ ଉଠାଇଥିବା ନେଇ ଅଭିଯୋଗ ମଧ୍ୟ ହୋଇଛି। ଅପରପକ୍ଷେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଥିବା ମିଡ୍ ଡେ ମିଲ୍ ଅତି ନିମ୍ନମାନର ରହିଛି, ଯାହାକୁ ନେଇ ଅଭିଭାବକମାନେ ମଧ୍ୟ ଅଭିଯୋଗ କଲେ କର୍ଣ୍ଣପାତ କରୁନାହାନ୍ତି ପ୍ରଧାନ ଶିକ୍ଷକ। ଏନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିବା ବେଳେ ପ୍ରଧାନ ଶିକ୍ଷକ ନ ଶୁଣିବା ନେଇ ଅଭିଭାବକମାନେ ଉତ୍ତ୍ୟକ୍ତ ହୋଇ ବିଦ୍ୟାଳୟ ଫାଟକ ସମ୍ମୁଖରେ ତାଲା ପକାଇ ଦିନ ତମାମ ଧାରଣା ବସିଥିଲେ। ଅଭିଭାବକ, ଛାତ୍ରଛାତ୍ରୀ ଓ ସହଯୋଗୀ ଶିକ୍ଷକମାନେ ଧାରଣାରେ ବସି ରହିଥିଲେ। ଅଭିଭାବକମାନେ ବିଦ୍ୟାଳୟର କମିଟି ସାଙ୍ଗକୁ ସରପଞ୍ଚଙ୍କୁ ମଧ୍ୟ ଏ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ଦିନ ତମାମ ଧାରଣା ଦେଇଥିବା ବେଳେ କୌଣସି ସରକାରୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ନେଇ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ଅପରପକ୍ଷେ ଆମ ପ୍ରତିନିଧି ଏନେଇ ଖବର ସଂଗ୍ରହ କରାଯାଇଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନଥିବା ଦେଖିବାକୁ ପାଇଥିଲେ। ଅନ୍ୟପକ୍ଷରେ ବିଓଙ୍କୁ ମଧ୍ୟ ଫୋନ୍ ମାଧ୍ୟମରେ ଯୋଗାଯୋଗ କରାଯିବାରୁ ସେ ପ୍ରକାଶ କରିଥିଲେ ଯେ ଘଟଣା ସମ୍ପର୍କରେ ସେ ଅବଗତ ଅଛନ୍ତି। ଏଥିସହ ଯଥାଶୀଘ୍ର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯିବା ନେଇ ସେ ଯୋଜନା ପ୍ରସ୍ତୁତ କରୁଥିବା କହିଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ତାଲା ପଡ଼ବାଟା ଆଜ୍ଞା, ଏଇଟା ହେଉଛି ଆମର ଯେନ୍ HM ଅଛନ୍ ଇନେ, ତାଙ୍କର ବିରୁଦ୍ଧରେ ଏଇଟା ଦିଆହେଇଛି। ସେ ଲୋକଟା ବ୍ୟବହାର ଭଲ ନାହିଁ, ଷ୍ଟାଫ୍ ସାଙ୍ଗେ ବି ଝଗଡ଼ାଝାଟି କରୁଛେ, ଖାନା ପିନା ବି ପିଲା ଛୁଆକେ ଭଲସେ ଦେବାର ନାହିଁ, ଏକା ସାଙ୍ଗରେ ଭାତ ଆରି ଡାଲ ମିଶେଇ କରି ପିଲାକେ ବାଣ୍ଟୁଛେ। ସେ କଥା ମାନେ କହିଲେ ଆମର ସାଙ୍ଗେ ତୁମେ କିଏ, ମୁଁ ଯାହା କରିବି ତାହା ହିଁ ହେବ ବୋଲିକରି ତାଙ୍କର କଥାରେ ସେ କରିଚାଲିଛି। ସେଥିପାଇଁ ଆମେ ବିଓ ସାର୍କେ ବି ଅନେକ ଥର ଦରଖାସ୍ତ ଦିନୁ, ଅନେକ ଥର ଭେଟନୁ ଯାଇକରି, ଲାଷ୍ଟ ଟାଇମ୍କେ କଲେକ୍ଟର ସାର୍କେ ବି ଭେଟିଥିଲୁ। ସେ ସାମ୍ନାରେ ବି ବିଓ ସାର୍ କହିଥିଲେ ଯେ ହଁ ସାର୍, ଟ୍ରାନ୍ସଫର୍ କରିଦିମୁ ବୋଲିକରି, କିନ୍ତୁ ଆଜିକି 2 ମାସ ହେଲା କଲେକ୍ଟରକେ ଭେଟି କରି ବି ଟ୍ରାନ୍ସଫର୍ ନେଇ ହେଇପାରବା। ତଥାପି କାଲି ଇଟାକେ ଲକ୍ କଲୁ। ଲକ୍ କଲା ପରେ ବିଓ ସାର୍ ଆସିଥିଲେ, ସେ ବି ଆମ ସାଙ୍ଗରେ ଟିକେ ତୁ ତା ଝଗଡ଼ାଝାଟି, ତୁମେ କିଏ, ବାହାର କରିଦିମୁ, ଏ କରିଦିମୁ ବୋଲିକରି ବିଓ ସାର୍ କହୁଥିଲେ।
ଆପଣଙ୍କ ପରିଚୟଟା ଦେବେ ଟିକେ।
ଶ୍ରୀମତୀ ମିନତିଲତା ସାହୁ, ଡଙ୍ଗରିପଦର ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଅଟେ।
ହଁ ମ୍ୟାମ୍, ବନ୍ଦ ହେବା କାରଣ କ'ଣ?
ଯାହା ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପରେ ମୋଟ ଉପରେ ସମସ୍ତେ ଗ୍ରାମବାସୀ ବୃନ୍ଦ ବା ଆମର SMCର କମିଟି ସଦସ୍ୟମାନେ ଅସନ୍ତୁଷ୍ଟ ଅଛନ୍ତି ତାଙ୍କର କାର୍ଯ୍ୟକଳାପ, ତାଙ୍କର ନୀତି, ତାଙ୍କର ବ୍ୟବହାର ଆଚାର ଉପରେ ଅସନ୍ତୁଷ୍ଟ ଥିବାରୁ ସେମାନେ ବାରମ୍ବାର ବିଦ୍ୟାଳୟକୁ ଲକ୍ କରୁଛନ୍ତି। ଯାହାଫଳରେ ପିଲାଙ୍କର ପାଠପଢ଼ା ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଯାଉଛି। ତେଣୁ ଏମିତି ଯେବେ ବି ତାଲା ପଡ଼ୁଛି, ଦୀର୍ଘ 3 ଦିନ 4 ଦିନ ଧରିକି ପଡ଼ିଯାଉଛି। ଆମେ ଏମିତି ଆସୁ, ବାହାରେ ବସି ବସିକି ପଳେଇ ଯାଉ, ଏମିତି କରୁ ଆଉ।
କେତେ କ୍ଲାସରେ ପାଠ ପଢୁଛ? ତମ ସ୍କୁଲର ନାଁ କାଣା?
ପ୍ରାଥମିକ ବିଦ୍ୟାଳୟ।
ଆଜି କାଣା ହେଲା, ତମେ ସ୍କୁଲରେ ନେଇ ବସିକି ବାହାରେ ବସିଛ?
ତାଲା ଦିଆହେଇଛି।
ସ୍କୁଲରେ ତାଲା ଦିଆହେଇଛି। ଆଉ ଆଜି MDMରେ ତମକୁ ରନ୍ଧା ଖାଦ୍ୟ ଦେଲେ କି ନାହିଁ? କେତେ ଦିନ ହେଲା ଏମିତି ସ୍କୁଲ ବନ୍ଦ ହେଇଛି?
2 ଦିନ ଆସେ ଥରେ ବି ବନ୍ଦ ହେଇଛି।
ଆଗେ ବି ବନ୍ଦ ହେଇଥିଲା ଏନ୍ତା ମଝି ମଝି। ତମ ସ୍କୁଲରେ କେତେ ଜଣ ଦିଦି କି ସାର୍ ଅଛନ୍?
5 ଜଣ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେବେ ଟିକେ।
ମୋ ନାଁ ମଞ୍ଜୁଳା ଆଚାର୍ଯ୍ୟ, ଡଙ୍ଗରିପଦର ପ୍ରାଥମିକ ବିଦ୍ୟାଳୟ ଆସିଷ୍ଟାଣ୍ଟ ଟିଚର।
ହଁ ମ୍ୟାମ୍। ମ୍ୟାମ୍, କେତେ ଦିନ ହେଲା ସ୍କୁଲ ବନ୍ଦ ଅଛି?
ସାର୍, ମଝିରେ ମଝିରେ ବନ୍ଦ ହେଉଛି। ଆଗରୁ ଥରେ ବନ୍ଦ ହେଇଥିଲା, ଏବେ ବି ବନ୍ଦ କରାଯାଇଛି। ବାରମ୍ବାର ଏମିତି ବନ୍ଦ କରାଯାଉଛି। ଫଳରେ ଆମର ଆଉ ପିଲାମାନଙ୍କର ଭବିଷ୍ୟତ ପୁରା ଅନ୍ଧାର ହେଇଯାଉଛି।
କାହିଁକି ବନ୍ଦ ହେଉଛି ମ୍ୟାମ୍?
ଗାଁର ଡିମାଣ୍ଡ, ଗାଁର କ'ଣ ସବୁ ସେମାନେ ଚାହୁଁଛନ୍ତି ପ୍ରଧାନ ଶିକ୍ଷକକୁ ଏଠୁ ଅନ୍ୟତ୍ର ବଦଳି କରିକି ଜଣେ ଜେଣ୍ଟସ୍ ଟିଚରକୁ ଆଣିବାକୁ ତାଙ୍କର ଦାବି।
ହଁ, ଯେ ବନ୍ଦ କରିବାର କାରଣ କାଁଟା? କୁହନ୍ତୁ ମ୍ୟାଡ଼ାମ୍, ବନ୍ଦ ହେବା କାରଣ।
ସେମାନେ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ଅଛନ୍ତି। ତେଣୁ ସେମାନେ ବାରମ୍ବାର ପ୍ରଶାସନକୁ ଡିମାଣ୍ଡ କରୁଛନ୍ତି ଯେ ତାଙ୍କୁ ଅନ୍ୟତ୍ର ବଦଳି କରି ଆଉ ଜଣେ ଜେଣ୍ଟସ୍ ଟିଚର ଦିଆଯାଉ।
ହଁ, ଚଲୋ, ଠିକ୍ ଅଛି।
କ୍ଷୀରସିନ୍ଧୁ ଗୌଡ଼। କେତେ କ୍ଲାସରେ ପାଠ ପଢୁଛ? ତୃତୀୟ। ଇ ସ୍କୁଲରେ ପଢୁଛ ନା ଡଙ୍ଗରିଗୁଡ଼ା ସ୍କୁଲରେ? ଆଜି ତମକେ ରନ୍ଧା ଖାଦ୍ୟ ଦେଲେ କି ନି?
ଆମମାନଙ୍କ ସାଙ୍ଗରେ ଗାଁ ବାଲାଙ୍କର କୌଣସି ପ୍ରକାର ମନୋମାଳିନ୍ୟ କି ଆମ ଉପରେ ଅସନ୍ତୁଷ୍ଟ ସେ ନୁହନ୍ତି। ତାଙ୍କର ହେଡ୍ ଦିଦି ଉପରେ ତାଙ୍କ ବ୍ୟବହାର, ତାଙ୍କର କଥାବାର୍ତ୍ତା ତାଙ୍କୁ ମାନେ ଭଲ ଲାଗେ ନାହିଁ। ଆଉ ସେଥିପାଇଁ ଗାଁ ବାଲା ଆମ ଉପରେ ତାଙ୍କର କୌଣସି ଇଏ ନାହିଁ, ଆମମାନଙ୍କ ଉପରେ ତାଙ୍କର କୌଣସି ଇଏ ନାହିଁ।